ସମାଜବାଦୀ ପାର୍ଟି ଅଧ୍ୟକ୍ଷ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ମୈନପୁର ଜିଲ୍ଲାର କରହାଲ ଆସନରୁ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଲଢ଼ିବେ। ଉକ୍ତ ଆସନରୁ ଅଖିଳେଶ ପ୍ରାର୍ଥୀ ହେବା ନେଇ କିଛିଦିନ ହେଲା ଚର୍ଚ୍ଚା ହେଉଥିଲା। ରାଜ୍ୟସଭା ଏମ୍ପି ରାମଗୋପାଳ ଯାଦବ ଅଖିଳେଶ ନିର୍ବାଚନ ଲଢ଼ିବା ନେଇ ସ୍ପଷ୍ଟ କରିଛନ୍ତି। ଅଖିଳେଶ କରହାଲ ଆସନରୁ ରେକର୍ଡ ଭୋଟରେ ବିଜୟୀ ହେବେ ବୋଲି ରାମଗୋପାଳ ପ୍ରକାଶ କରିଛନ୍ତି। 1993ରୁ କରହାଲ ଆସନ ଏସ୍ପି ହାତରେ ରହିଛି। କେବଳ 2002ରେ ଏହି ଆସନ ଭାଜପା ହାତକୁ ଯାଇଥିଲା। ବର୍ତ୍ତମାନ ସୋବରନ ଯାଦବ ଉକ୍ତ ଆସନରୁ ବିଧାୟକ ଅଛନ୍ତି। ଏପରିକି ମୈନପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନ ପାଞ୍ଚ ବିଧାନସଭା ଆସନ ମଧ୍ୟରୁ କରହାଲ ଅନ୍ୟତମ। ମୈନପୁରରୁ ଅଖିଳେଶଙ୍କ ବାପା ତଥା ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବ ପାଞ୍ଚ ଥର ଲୋକସଭାକୁ ନିର୍ବାଚନ ହୋଇଥିଲେ। ଅଖିଳେଶ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଥିଲେ। ହେଲେ ଦଳ ପରବର୍ତ୍ତୀ ସମୟରେ ଅଖିଳେଶ ନିର୍ବାଚନ ଲଢ଼ିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସ୍ପଷ୍ଟ କରିଥିଲେ। ଅଖିଳେଶ ଦଳ ଚାହିଁଲେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ ବୋଲି କହିଥିଲେ। ଭାଜପା ଯୋଗୀ ଆଦିତ୍ୟନାଥଙ୍କୁ ଗୋରଖପୁରରୁ ପ୍ରାର୍ଥୀ କରିବା ପରେ ସମାଜବାଦୀ ପାର୍ଟି ମଧ୍ୟ ଅଖିଳେଶଙ୍କୁ କରହାଲ ଆସନରୁ ପ୍ରାର୍ଥୀ କରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।